ଲକଡାଉନରେ ଫସି ରହିଥିବା ପରିବାରକୁ ସହାୟ ହେଲେ ବାରଖମାର ସ୍ୱେଚ୍ଛାସେବୀ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଗୋଟିଏ ଗ୍ରାମରେ ଏକ ପରିବାର ଝଳେଇ କାମ କରିବା ନିମନ୍ତେ ପ୍ରାୟ 4 ମାସ ତଳେ ଆସିଥିଲେ। ସେମାନେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରା ଗ୍ରାମ ପଞ୍ଚାୟତର ମସ୍କାପଡ଼ି ଗ୍ରାମରେ କିଛିଦିନ କାର୍ଯ୍ୟ କରିଆସୁଥିଲେ। ତେବେ କାମ କରିବା ଭିତରେ ମହାମାରୀ କରୋନା ବ୍ୟାପିବାରୁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଥିଲା। ତେଣୁ ସେମାନେ ନିଜ ଘରକୁ ଯାଇପାରିଲେ ନାହିଁ। ପୁଣି ଜୀବିକା ଜୀବନର ସବୁ ବାଟ ତାଙ୍କ ପାଇଁ ବନ୍ଦ ହୋଇଗଲା, ଯାହାଫଳରେ ସେମାନଙ୍କର ସଞ୍ଚିତ ଧନ ଏହି ସମୟରେ ସରିଯାଇଥିଲା। ବର୍ତ୍ତମାନ ସେମାନଙ୍କ ପାଖରେ ଖାଇବାକୁ କିଛି ନାହିଁ। ବାର ଦୁଆର ବୁଲି ବୁଲି ମାଗିଯାଚି ସେଠିରେ ଆଠ ପ୍ରାଣୀ କୁଟୁମ୍ବ ଚଳାନ୍ତି। ଏମିତି ଏକ ଜଟିଳ ପରିସ୍ଥିତିରେ ସେ ଗ୍ରାମର ସରପଞ୍ଚଙ୍କୁ ଅବଗତ କରାଇଥିଲେ ଏବଂ ସରପଞ୍ଚ ସରକାରଙ୍କ ରନ୍ଧା ଖାଦ୍ୟ ଯୋଜନାରେ ସାମିଲ କରାଇ ତାଙ୍କୁ ଖାଦ୍ୟ ଯୋଗାଇଥିଲେ। କିଛି ଦିନ ପରେ ଏହା ମଧ୍ୟ ବନ୍ଦ ହୋଇଯାଇଥିଲା। ଏହି ସମୟରେ ବାରଖମା ଗ୍ରାମର କିଛି ସ୍ୱେଚ୍ଛାସେବୀ ଯୁବକ ଶ୍ରୀ ଜୀବନ ବଚନ ନାୟକ, ଶ୍ରୀ ମିଲନ ଦିଗାଲ, ଶ୍ରୀ ନୀଳାଞ୍ଚଳ ପାତ୍ର, ଶ୍ରୀ ଇମାନୁଏଲ ଦିଗାଲ, ଶ୍ରୀ ଅନିଲ ଦିଗାଲ, ଶ୍ରୀ ରୂପେଶ ନାୟକ, ସୁନୀଲ ଦିଗାଲ ଓ ଗାବ୍ରିଏଲ ସେନାପତି ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ତାଙ୍କୁ 15 ଦିନର ସମସ୍ତ ରାସନ ସାମଗ୍ରୀ, ଚାଉଳ, ଡାଲି, ଆଳୁ, ପିଆଜ, ବିସ୍କୁଟ ଓ ଗ୍ରୋସରୀ ସାମାନ ଯୋଗାଇ ଦେଇଥିଲେ ଏବଂ ସେ ପରିବାର କିଭଳି ନିଜ ଗ୍ରାମକୁ ଫେରିପାରିବେ, ସ୍ୱେଚ୍ଛାସେବୀମାନେ ମିଶି ସରପଞ୍ଚ ଓ ଅନ୍ୟାନ୍ୟ ଅଫିସରମାନଙ୍କୁ ଜଣାଇବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।